କୋଭିଡ ଦ୍ୱିତୀୟ ଲହର ସତ୍ତ୍ୱେ ଦେଶରେ ସୁଧୁରିଛି ଆର୍ଥିକ ସ୍ଥିତି। 2021-22 ଆର୍ଥିକ ବର୍ଷରେ ଦେଶର ଜିଡିପି ଅଭିବୃଦ୍ଧି 9.5% ରହିବ ବୋଲି ଆକଳନ କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ତେବେ ଆରବିଆଇ ରେପୋ ରେଟ୍ 4 ପ୍ରତିଶତରେ ଅପରିବର୍ତ୍ତିତ ରଖିଛି। ଏଥିସହିତ ରିଭର୍ସ ରେପୋ ରେଟ୍ 3.35 ପ୍ରତିଶତରେ ଅପରିବର୍ତ୍ତିତ ରହିଛି। ସେପରି 2021-22 ବର୍ଷରେ ମୁଦ୍ରାସ୍ଫୀତି 5.7% ରହିବ ବୋଲି ଆକଳନ କରିଛି RBI.
The MPC also decided on a 5-1 majority to continue with the accommodative stance as long as necessary to revive and sustain growth on a durable basis and continue to mitigate the impact of COVID-19 on the economy while inflation remains within the target going forward. The marginal standing facility, that is MSF rate, and the bank rate remain unchanged at 4.25%. The reverse repo rate also remains unchanged at 3.35%. Today, we are in a much better position than at the time of the meeting of the MPC in June 2021. As the second wave of the pandemic ebbs, containment eases and slowly we build back.
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଫିନାନ୍ସିଆଲ ଏକ୍ସପର୍ଟ ତ୍ରିନାଥ ଲେଙ୍କା। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଲେଙ୍କା, ଇଏ ନିଶ୍ଚିତ ଭାବରେ ଆଶ୍ୱସ୍ତିର ଖବର ଯେ କୋଭିଡ ଦ୍ୱିତୀୟ ଲହର ସତ୍ତ୍ୱେ ମଧ୍ୟ ଆର୍ଥିକ ସ୍ଥିତି ସୁଧୁରୁଛି ଏବଂ ଯଦି ରେପୋ ରେଟ୍ କଥା ଆପଣ ଦେଖିବେ, 4 ପ୍ରତିଶତରେ ଅପରିବର୍ତ୍ତିତ ରଖିଛି ଆରବିଆଇ ଏବଂ ରିଭର୍ସ ରେପୋ ରେଟ୍ ମଧ୍ୟ 3.35 ପ୍ରତିଶତରେ ଅପରିବର୍ତ୍ତିତ ରହିଛି। କିଭଳି ରହିବ ଏହାର ପ୍ରଭାବ, କ'ଣ ଦେଖୁଛନ୍ତି?
ଧନ୍ୟବାଦ। ବର୍ତ୍ତମାନ ଏ ବି ଗୋଟେ ନିଡ୍ ଅଫ the hour, ଯୋଉଟା କି ଆରବିଆଇ ପାଇଁ ରେଟ୍ କୁ ବର୍ତ୍ତମାନ ଅନଚେଞ୍ଜ ରଖିବାର ଥିଲା। କାରଣ ବର୍ତ୍ତମାନ ଯଦି ଦେଖିବେ, ଯାହା ଆମେ ଏକ୍ସପେକ୍ଟ କରୁଥିଲୁ ଯେ ମାର୍ଜିନାଲ ଥିଲା ଯେ ଆରାଉଣ୍ଡ 25 ବେସିସ୍ ପଏଣ୍ଟର ରେଟ୍ ହାଇକ୍ କରିବେ ବୋଲି। କିନ୍ତୁ ଯେହେତୁ ଇକୋନୋମି ବର୍ତ୍ତମାନ ରିଭାଇଭାଲ ଷ୍ଟେଜରେ ଅଛି ଏବଂ ଇନଫ୍ଲେସନ କିନ୍ତୁ ସରପ୍ରାଇଜ କରିଛି ଯେ 5.7%ର ଯୋଉ ଟାର୍ଗେଟ କରାଯାଇଛି, ଯୋଉଟା କି ଆଗରୁ 5.1%ର ଟାର୍ଗେଟ ଥିଲା, ସେଥିପାଇଁ ଆରବିଆଇ ବର୍ତ୍ତମାନ ୟୁନାନିମସଲି ଡିସାଇଡ କଲେ ଯେ ବର୍ତ୍ତମାନ ଇଣ୍ଟରେଷ୍ଟ ରେଟ୍ ବା କିଛି ଚେଞ୍ଜ ନ କରିବା ପାଇଁ, ରିପୋ ରେଟ୍ ଆଉ ରିଭର୍ସ ରେଟ୍କୁ ରେପୋକୁ ଚେଞ୍ଜ ନ କରିବା ପାଇଁ। ତେଣୁ ଏଥିରେ ଆପଣ ଯଦି ଦେଖିବେ ଯେ ବର୍ତ୍ତମାନ ଜୁନ ମିଟିଂରେ ଆରବିଆଇ ର ଗଭର୍ଣ୍ଣର ଯାହା କହିଛନ୍ତି, ଜୁନ ମିଟିଂରେ ଯାହା ଥିଲା ଇକୋନୋମିକ ସିଚୁଏସନ, ବର୍ତ୍ତମାନ ତାର ସିଚୁଏସନଟା ବହୁତ ଡେଭଲପ ହେଇଛି, ଯୋଉଟା କି ସେଇଟା ଗୋଟେ ପଜିଟିଭ ଇମ୍ପାକ୍ଟ ପକେଇଛି ଇକୋନୋମି ଉପରେ। ଆପଣଙ୍କର ଡିମାଣ୍ଡ ବି କିଛି ଆସୁଛି, ତା ସହିତ ରୁରାଲ କନଜମ୍ପସନ ବି କିଛି ବଢିଛି। ତେଣୁ ଏଇ ଯୋଉ ଏକ୍ସଟର୍ନାଲ ଇନଭେଷ୍ଟମେଣ୍ଟ ବି ଯଦି ଦେଖିବେ, ସେଥିପାଇଁ ବି ଆରବିଆଇ ଗଭର୍ଣ୍ଣର କହିଛନ୍ତି it is a good situation. ତେଣୁ ଏଇ ପରିସ୍ଥିତିରେ ଆରବିଆଇ 5:1ରେ ଆକୋମୋଡେଟିଭ ଷ୍ଟାନ୍ସ ନେଇକି ପଲିସିକୁ ସେମାନେ ଆଗକୁ ନେଇଛନ୍ତି, ଯୋଉଟା କି ବର୍ତ୍ତମାନ ଟାଇମରେ ଆକୋମୋଡେଟିଭ ଷ୍ଟାନ୍ସ ବହୁତ ଦରକାର ଥିଲା। କାରଣ ଯଦି ରେଟ୍ରେ ବେଶୀ କିଛି ପ୍ରୋବ୍ଲେମ ହବ ବା ଆପଣଙ୍କ ରେଟ୍ ଯଦି ବେଶୀ ବଢିଯିବ, ଦେନ୍ ଇକୋନୋମିକୁ ଆଗକୁ ନବା ପାଇଁ ବଡ ବଡ ପ୍ରୋବ୍ଲେମ ହବ। କାରଣ ବର୍ତ୍ତମାନ ଟାଇମରେ ଆପଣ ଯଦି ଦେଖିବେ, ଇକୋନୋମିକୁ ଆଗକୁ ଯିବା ପାଇଁ ହେଲେ ଯଦି ଆପଣଙ୍କର ଇକୋନୋମି ସେଥିରେ ଖୋଲିବ, ଆପଣଙ୍କର ମାର୍କେଟ ବି ଖୋଲିବା ଦରକାର। କିନ୍ତୁ ତା ସହିତ ଆରବିଆଇ ଏଠି କ୍ଲିୟରଲି ବି ଗୋଟେ ରଖିଛନ୍ତି, ଗୋଟେ କମ୍ପ୍ଲିଟଲି କ୍ଲୋଜ I ରଖୁଛନ୍ତି ଯେ ଥାର୍ଡ ୱେଭ ଯେମିତିକି ବେଶୀ କିଛି ଡ୍ୟାମେଜ ନ କରେ। ତେଣୁ ଥାର୍ଡ ୱେଭ ଯଦି ଡ୍ୟାମେଜ କରିବ, ଦେନ୍ ତା ପାଇଁ ବି ଆରବିଆଇ ସେଥିରେ ବର୍ତ୍ତମାନ ସେଇ ହିସାବରେ ରହିବେ ଯେ ଆଗକୁ କିଛି ବି ପ୍ରୋବ୍ଲେମ ଆସିଲେ ଦେନ୍ ତାକୁ ଫେସ୍ କରିପାରିବେ। ସେଇ ହିସାବରେ ମତେ ଯାହା ଲାଗୁଛି ଯେ ଆରବିଆଇ ବର୍ତ୍ତମାନ ଇଣ୍ଟରେଷ୍ଟ ରେଟ୍କୁ ଚେଞ୍ଜ କଲେଣି, ଯଦି ଥାର୍ଡ ୱେଭ ଯଦି ଆସିଯିବ, ଦେନ୍ ପୁଣି ଇକୋନୋମି ଯଦି ପୁଣି ଡାଉନ ହବ, ଦେନ୍ ସେଥିପାଇଁ ତାକୁ ପ୍ରୋବ୍ଲେମ ହବ। ତେଣୁ ଯେ ମେ ବି 2022-23 ବେଳକୁ ମେ ବି ଇଣ୍ଟରେଷ୍ଟ ରେଟ୍ରେ ବେଶୀ କିଛି ଚେଞ୍ଜେସ୍ କରିବେ, ଯୋଉଟା କି repo rate, reverse repo ରେଟ୍କୁ change କରିବେ ଯାହା ଆଶା ବା ଆକଳନ କରାଯାଉଛି। ଆଉ ଜିଡିପି ଟାର୍ଗେଟକୁ ବି ସେ ରଖିଛନ୍ତି ଯେ 9.5%ରେ, ଯୋଉଟା କି ଆଗରୁ ଯାହା ଥିଲା, ଯୋଉ ପୂର୍ବ ମିଟିଂରେ ଯାହା ବି ଚେଞ୍ଜ କରିଥିଲେ, ସେକୁ ସେଇ ହିସାବରେ ମେଣ୍ଟେନ କରିଛନ୍ତି। କାରଣ ଇକୋନୋମି ବି ସେଇ ହିସାବରେ ଆପଣଙ୍କର ଆଗକୁ ବା ଗ୍ରୋ କରୁଛି। ଆଉ FY23ରେ ଯୋଉଟା କି
ନିଶ୍ଚିତ ଭାବରେ କୋଭିଡ ଦ୍ୱିତୀୟ ଲହର ସତ୍ତ୍ୱେ ସୁଧୁରିଛି ଆର୍ଥିକ ସ୍ଥିତି, ଯାହା ଆରବିଆଇର ଗଭର୍ଣ୍ଣର କହିଛନ୍ତି, ଏବଂ ଆଗକୁ ଯଦି ତୃତୀୟ ଲହର ଆସୁଛି, ତାହେଲେ ତୃତୀୟ ଲହରରେ ଯେମିତି ସ୍ଥିତି ପୂର୍ବ ଭଳି ପୁଣି ଥରେ ନ ହଉ, ପୁଣି ଥରେ ମାନ୍ଦାବସ୍ଥାକୁ ଅର୍ଥନୀତି ନ ଫେରୁ, କାହିଁକିନା ଏବେ ଧୀରେ ଧୀରେ ରିଭାଇଭ୍ କରୁଛି, ସେଥିପାଇଁ ମଧ୍ୟ ପଲିସି ଆସିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଫିନାନ୍ସିଆଲ ଏକ୍ସପର୍ଟ ତ୍ରିନାଥ ଲେଙ୍କା ଆମ ସହିତ ଅଧିକ ଆଲୋଚନା କରୁଥିଲେ।